ଜୟ ଜଗନ୍ନାଥ। ଆସନ୍ତୁ, 2023 ମସିହା ଜାନୁଆରୀ ମାସ କେମିତି କଟିବ ବୃଷ ରାଶି ବ୍ୟକ୍ତିମାନଙ୍କର ଦିନ। ଜାନୁଆରୀ 23 ମସିହାରେ ବୃଷ ରାଶିମାନଙ୍କର କେମିତି କଟିବ ଦିନ, କ'ଣ ରହିଛି ଫଳାଫଳ, ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା। ମୁଁ ମାସଟି ସାରାର ଫଳାଫଳ କହିବି ସଂକ୍ଷେପରେ, ବହୁତ କମ୍ କାର୍ଡ଼ରେ ସଂକ୍ଷେପରେ କହିବି। କିଛି ସେଥିରେ ବି କିଛି ଉପଦେଶ ରହିବ, ପରାମର୍ଶ ରହିବ, ଆଉ କେଉଁଟା କରିବା ଉଚିତ, କେଉଁଟା ନ କରିବା ଉଚିତ, ଏମିତି କିଛି ଜାଣିବାକୁ ମିଳିବ। ତେବେ ଆସନ୍ତୁ ଦେଖିବା ବୃଷ ରାଶି ବ୍ୟକ୍ତିଙ୍କର କ'ଣ କେମିତି କଟିବ। ଏବେ ଦେଖିବା ବର୍ତ୍ତମାନ ବୃଷ ରାଶିମାନଙ୍କର କ'ଣ ରହିଛି ପରିସ୍ଥିତି। ଜୟ ଜଗନ୍ନାଥ। ବୃଷ ରାଶିଙ୍କର ପରିସ୍ଥିତି ଏବେ କ'ଣ ଅଛି, ଏବେ କେମିତି ସମୟ କଟୁଛି? ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ ପରିସ୍ଥିତି ସେତେ ଭଲ ନାହିଁ। କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି। ପଇସା ପତ୍ରକୁ ନେଇକି କିମ୍ବା ସମ୍ପତ୍ତି ହେଇଥାଇପାରେ, କିଛି ବ୍ୟକ୍ତିଙ୍କ ପାଇଁ ସମ୍ପତ୍ତି ବି ହେଇପାରେ, ଜମିବାଡ଼ି କିମ୍ବା କୌଣସି ପରିବେଶର କିଛି ଲୋକ, ପରିବେଶରେ ରହୁଥିବା, ଆପଣ ଯେଉଁ ପରିବେଶରେ ରହୁଛନ୍ତି, କିଛି ଲୋକଙ୍କୁ ନେଇକି ଆପଣଙ୍କ ଉପରେ କିଛି ଟାର୍ଗେଟ୍ ରହୁଥିବାର କିଛି ଜଣାପଡ଼ୁଛି। ମାନେ ବ୍ୟାଡ଼୍ ଇମ୍ପ୍ରେସନ୍ ଆପଣଙ୍କ ଉପରେ ରହୁଛି କିଛି ବ୍ୟକ୍ତିଙ୍କର। ସେଥିପାଇଁ ଆପଣଙ୍କୁ କିଛି ଦୁର୍ଦିନ ବି ଦେଖିବାକୁ ପଡ଼ୁଛି। ବର୍ତ୍ତମାନ ପରିସ୍ଥିତି ଆପଣଙ୍କର ଇଏ ଆସୁଛି 555, ସଂଘର୍ଷମୟ ଜୀବନ। ବର୍ତ୍ତମାନ ପରିସ୍ଥିତି ଆପଣଙ୍କର ସଂଘର୍ଷମୟ ଅଛି। ଗୋଟେ ବଡ଼ ଧରଣର ସିଚୁଏସନ୍କୁ ଆପଣ ସାମ୍ନା କରୁଛନ୍ତି। ଆଉ ଆପଣ କୌଣସି ବ୍ୟକ୍ତି କିମ୍ବା କାହାର ସାହାଯ୍ୟ ଅପେକ୍ଷାରେ ଅଛନ୍ତି। କିଛି ବ୍ୟକ୍ତିଙ୍କ ପାଇଁ ଏଇଟା ଗୋଟେ ବଡ଼ ପୋଜିସନରେ ରହୁଥିବା ବ୍ୟକ୍ତି ହୁଅନ୍ତୁ କିମ୍ବା ନେତା ସ୍ଥାନୀୟ ବ୍ୟକ୍ତି ହୁଅନ୍ତୁ, ଆଉ କିଛି ବ୍ୟକ୍ତିଙ୍କ ପାଇଁ କିଛି ଗୋଟେ ବଡ଼ ଧରଣର ସମସ୍ୟା ବି ହଉ, ଏମିତି ଗୋଟେ ଘଟଣା କିଛି ଏଥିରେ ଦେଖାଯାଉଛି। କେହି ଜଣେ ବର୍ତ୍ତମାନ ଆପଣଙ୍କୁ ହାତ ବଢ଼ଉଛି, ସାହାଯ୍ୟର ହାତ, ବାଲାନ୍ସକୁ ସୁଧାରିବା, ବାଲାନ୍ସ କରିବା ପାଇଁ, ପରିସ୍ଥିତିକୁ ସୁଧାରିବା ପାଇଁ କେହି ଜଣେ ହାତ ବଢ଼ଉଛି। ଏଥିରୁ ଜଣାଯାଉଛି କିଛି ବାଦ ବିବାଦ, ମନ ଦୁଃଖ ହେବାର କାରଣ, ପଇସା ପତ୍ର ହାନି ହେବାର କାରଣ, ଏମିତି କିଛି ପରିସ୍ଥିତିକୁ କାର୍ଡ଼ ଏବେ ଦେଖାଉଛି। ବର୍ତ୍ତମାନ ସିଚୁଏସନ୍ ଭଲ ନାହିଁ। ଦେଖିବା ଜାନୁଆରୀ ମାସରେ ଆପଣଙ୍କୁ କେତେ ସକ୍ସେସ୍ ମିଳିବ, କ'ଣ ଘଟିବ ଆପଣଙ୍କ ଜୀବନରେ, ସମ୍ୟକ ଆଲୋଚନା କରିବା। ଜୟ ଜଗନ୍ନାଥ। ବୃଷ ରାଶି ପାଇଁ କ'ଣ ରହିଛି, କେମିତି କଟିବ? ମନ ଆପଣଙ୍କର ବହୁତ ଦୁଃଖ ଅଛି। ମନ ଏତେ ଦୁଃଖ ଅଛି, ପଇସା ପତ୍ର ଯେତେ କ୍ଷତି ହେଇଛି କି ବାଦ ବିବାଦ ଝଗଡ଼ାଝାଟି ଯାହା ବି ହେଇଛି, ତାଠାରୁ ମନ ଆପଣଙ୍କର ଦୁଃଖ ବହୁତ ହେଇଛି। ବର୍ତ୍ତମାନ ସେଇ କଥାକୁ ଆପଣ ଭାବି ହେଉଛନ୍ତି। ଜୟ ଜଗନ୍ନାଥ। ଆସନ୍ତୁ ଏବେ ଆମେ ମାସର ଫଳାଫଳ ଦେଖିବା। ମାସଟି ଆପଣଙ୍କ ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ଯେଉଁ ଆପଣ ଯେଉଁ ଅସୁବିଧାରେ ପଡ଼ିଛନ୍ତି, ଜଣାଯାଉଛି ତ ନିଶ୍ଚିତ ଭାବରେ କିଛି ଦୁଃଖଦ ପରିସ୍ଥିତି, ସେ ଧୀରେ ଧୀରେ ଆପଣଙ୍କର ସଲ୍ଭ ହେବ। ସଲ୍ଭ ହେବାର 100% ଚାନ୍ସ ଅଛି। ଆପଣ ଏମିତି ବୁଦ୍ଧିମାନର କାମ କରିବେ କିମ୍ବା କୌଣସି ବ୍ୟକ୍ତି, ଯେଉଁ ବ୍ୟକ୍ତିକୁ ଆପଣ ବର୍ତ୍ତମାନ ସାହାଯ୍ୟ ମାଗୁଛନ୍ତି କିମ୍ବା ଆପଣ କୌଣସି ସାହାଯ୍ୟ କିଏ କରିପାରିବ? ନେତା ଶ୍ରେଣୀୟ ଲୋକ, ହୁଏତ କେହି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇବ ଆଉ ଆପଣଙ୍କର ସମସ୍ୟାର ସମାଧାନ ଧୀରେ ଧୀରେ ହେଇଯିବ, ବାଲାନ୍ସ ହେବ। କଳେ ବଳେ କୌଶଳେ ଆପଣଙ୍କର ସମସ୍ୟାକୁ ସମାଧାନ କରିପାରିବେ। ପରିସ୍ଥିତି ଆପଣଙ୍କର ଧୀରେ ଧୀରେ ସୁଧୁରିବ। କିଛି ନୂଆ ଜିନିଷ ଆପଣ କରିବାକୁ ଯାଉଛନ୍ତି। ଯେଉଁ ଆପଣଙ୍କର ଯେଉଁ ମନ ଦୁଃଖ ବହୁତ ରହୁଛି ବୋଲି ମୁଁ ପ୍ରଥମେ କହିଥିଲି। ପଇସା ପତ୍ର ବି ଆପଣଙ୍କର ବହୁତ ନଷ୍ଟ ହେଇଛି, ଖର୍ଚ୍ଚ ହେଇଯାଇଛି, ଆପଣ ସେଥିପାଇଁ ବି ଦୁଃଖ କରୁଛନ୍ତି। ସେ ଆସ୍ତେ ଆସ୍ତେ ସେସବୁ ଆପଣଙ୍କର ଆଡ଼ଜଷ୍ଟ ହେଇଯିବ, ସେଥିରେ କିଛି ଅସୁବିଧା ରହିବନି। କିଛି ବ୍ୟକ୍ତିଙ୍କ ପାଇଁ ଏଠି ଆସୁଛି ଯେ ଲଭ୍ ରିଲେସନ୍ ପାଇଁ ବି କିଛି ଆପଣଙ୍କୁ ଅସୁବିଧା ହେଇଥାଇପାରେ ବର୍ତ୍ତମାନ ସିଚୁଏସନ୍ରେ। ସେ ଆପଣଙ୍କର ସେ ଅଡ଼ୁଆ ଆପଣଙ୍କର ତୁଟିଯିବ। ଆଉ କିଛି ବ୍ୟକ୍ତିଙ୍କର ବିବାହ ହେବାର ବି ସୂଚନା ମିଳୁଛି। କିଛି ବ୍ୟକ୍ତିଙ୍କର ବିବାହ ହେଇଯାଇପାରେ। କିଛି ବ୍ୟକ୍ତିଙ୍କ ପାଇଁ ଏଠି ଆସୁଛି ଯେ ଏକତରଫା ଯେଉଁ ଲଭ୍ ରିଲେସନ୍ ରଖିବା ପାଇଁ ଅଡ଼ୁଆ ବି ହେଇଥାଇପାରେ। ଏକତରଫା ଲଭ୍ ରିଲେସନ୍ ରଖିକି କିଛି ବ୍ୟକ୍ତି ଅଡ଼ୁଆରେ ପଡ଼ିପାରନ୍ତି, ଏମିତି ଗୋଟେ ସିଚୁଏସନ୍ ଆସୁଛି। ସେଥିରୁ ଆପଣ ଓହରି ଯିବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣ କାହାକୁ ଲାଇଫ୍ ପାର୍ଟନର୍ ଭାବରେ ବାଛୁଥାନ୍ତି, ତାହେଲେ ଦୁଇ ଜଣଙ୍କର ମତ ହେବା ଦରକାର। କିଛି ବ୍ୟକ୍ତିଙ୍କ ପାଇଁ ଆସୁଛି ଯେ ଦୁଇ ଜଣଙ୍କର ମତ ରହିବ, କିନ୍ତୁ କିଛି ବ୍ୟକ୍ତିଙ୍କ ପାଇଁ ଆସୁଛି ଯେ ଏକତରଫା ରହୁଛି। ଆପଣ ଯେଉଁ ଗୋଟି ଚଳେଇଛନ୍ତି, ସେ ଗୋଟିରେ ସକ୍ସେସ୍ ହେବା କଷ୍ଟକର, କିନ୍ତୁ ଏଠି ସେ ବି ସମ୍ଭବ ହେଇଯାଇପାରେ। ଯଦି କେହି ଗୁରୁଜନ ଶ୍ରେଣୀୟ ଲୋକ ଆପଣଙ୍କୁ ସାହାଯ୍ୟ କରନ୍ତି, ତାହେଲେ ସେ ସକ୍ସେସ୍ ହେବାର ସମ୍ଭାବନା ରହୁଛି। କେହି ସ୍ତ୍ରୀ ଲୋକ, ଲେଡ଼ିଜ୍, ଯିଏକି ବୁଦ୍ଧିମାନ ଆଉ ସ୍ନେହପୂର୍ଣ୍ଣ କଥାବାର୍ତ୍ତା କରୁଥିବ ଜାଣିବେ, ଆଉ ତା କଥାରେ ବି ଦମ୍ ଥିବ, ସେଇଭଳିଆ ସ୍ତ୍ରୀ ଲୋକ ଯିଏକି ଆପଣଙ୍କୁ ସାହାଯ୍ୟ କରିପାରିବ, ଯିଏ ନେଇ ଆଣି ଯିଏ ତୁଲେଇ ପାରୁଥିବ, କଥାକୁ ନେଇ ଆଣିକି ଯିଏ ତୁଲେଇ ପାରୁଥିବ, ସେ ଆପଣଙ୍କୁ ସାହାଯ୍ୟ କରିପାରେ। ତାହେଲେ ଯାଇକି ଆପଣ ସକ୍ସେସ୍ ହେବେ। ଆପଣ ଏ ମାସରେ ବିଶେଷ କରିକି ବିବାହକୁ ନେଇକି, ଲଭ୍ ରିଲେସନ୍କୁ ନେଇକି ବହୁତ କିଛି କାର୍ଡ଼ ଆସିଛି। ଆପଣ କିଛି ସଂଗ୍ରହ କରିବେ, କାର୍ଡ଼ ଆସୁଛି, ଆପଣ କିଛି ସଂଗ୍ରହ କରିବେ, ତାହେଲେ ଯାଇକି ଆପଣ ସକ୍ସେସ୍କୁ ପାଇବେ। କିଛି ଜିନିଷ ସେଇଟା ଆପଣ ହିସାବରେ ଆପଣ ଜାଣିଥିବେ କ'ଣ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ, ତାହେଲେ ଆପଣଙ୍କର ୱିଶ୍ ଫୁଲଫିଲମେଣ୍ଟ ହେବ, ଇଚ୍ଛା ପୂରଣ ହେବ। କିଛି ନୂଆ ଇଚ୍ଛା ଈଶ୍ୱର ଆପଣଙ୍କର ପୂରଣ କରିବା ପାଇଁ ଯାଉଛନ୍ତି। କାର୍ଡ଼ ବହୁତ ପଜିଟିଭ୍ କାର୍ଡ଼ ଆସିଛି। ଆପଣଙ୍କ ପାଇଁ ମାସଟି ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି କାର୍ଡ଼ଟି ଭଲ କାର୍ଡ଼ ଆସିଛି। ଯଦି ଏଇ ଯେଉଁ କେହି ଯଦି ହାୟର ଷ୍ଟଡ଼ି କରିବାକୁ ଚାହୁଁଥାନ୍ତି, ଡିଗ୍ରୀ କୋର୍ସ କିଛି କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ସେ ସୁଯୋଗ ମିଳିପାରେ। ଘର ପରିବାର ଭିତରେ ଯେଉଁ ଅଶାନ୍ତ ପରିବେଶ ରହୁଥିଲା, ବର୍ତ୍ତମାନ ଜାନୁଆରୀ ମାସରେ ଆପଣଙ୍କୁ ସେଥିରୁ ମୁକ୍ତି ମିଳିବ। ଆପଣ ତାକୁ ଯେମିତି ହେଲେ ତୁଲେଇ ନେବେ, କୌଣସି ବ୍ୟକ୍ତି ମାଧ୍ୟମରେ ହେଉ କିମ୍ବା ନିଜର ବୁଦ୍ଧିରେ ହେଉ, ଯେମିତି ହେଉ ଆପଣ ତାକୁ ସମାଧାନ କରିବେ। ଆଉ ଗୋଟିଏ କଥା ରହିଲା, ଯିଏ ଲଭ୍ ରିଲେସନରେ ପୂର୍ବରୁ ଅଛନ୍ତି, ତାଙ୍କର ମ୍ୟାରେଜ୍ ସେଟେଲ୍ ହେବାର ଠିକ୍ ଜଣାପଡ଼ୁଛି। ଆଉ ବିଜନେସ୍ କଥା ଯଦି ଆମେ ଦେଖିବା, ଯଦି କେହି ବ୍ୟକ୍ତି କୂଳବୃତ୍ତିକୁ ବିଜନେସ୍ କରିବାକୁ ଚାହୁଁଥାନ୍ତି, ତାହେଲେ ସେ ବି ସମ୍ଭବ ହେଇପାରେ। କିଛି ବ୍ୟକ୍ତିଙ୍କ ପାଇଁ ଆସୁଛି ଯେ କିଏ ନିଜର କିଛି ଗୋଟେ ଖୁସିରେ ଗୋଟେ କିଛି କାମ କରୁଥିବା ଯେଉଁ ଜିନିଷକୁ ଆପଣ ସେଇଟାକୁ ବୃତ୍ତିରେ ପରିଣତ କରିପାରନ୍ତି। ଫ୍ୟାସନ୍ଟାକୁ ଆପଣ ପ୍ରଫେସନ୍ରେ ପରିଣତ କରିପାରନ୍ତି। କିଛି ବ୍ୟକ୍ତିଙ୍କ ପାଇଁ ଆସୁଛି, ଯିଏ ଯେଉଁ ବ୍ୟକ୍ତିମାନେ ପାର୍ଟନରସିପ୍ରେ ବିଜନେସ୍ କରୁଥିବେ, ତାଙ୍କ ପାଇଁ ଏ ମାସ ବହୁତ ବଢ଼ିଆ ରହିବ। ପୁରା ସୁଚାରୁ ରୂପେ ବ୍ୟବସାୟ ଚାଲିବ, ବଢ଼ିଆ ରହିବ। ହଁ, ଆଉ ଗୋଟିଏ କଥା ଏ କାର୍ଡ଼ ଦ୍ୱାରା କୁହାଯାଉଛି, ଆପଣ ଟିକେ ତରବର ହେବେନି। ସବୁ ତ କରିବେ, କିନ୍ତୁ ଧୀର ମନ୍ଥର ଗତିରେ କରିବେ, ତାହେଲେ ଆପଣଙ୍କୁ ସକ୍ସେସ୍ ମିଳିବ। ଆପଣ ଯାହା ଚାହୁଁଛନ୍ତି ତାକୁ ପାଇବାକୁ ହେଲେ ଧୀର ପାଣି ପଥର କାଟେ। ଆପଣ ଧୀର ମନ୍ଥର ଗତିରେ ସେ କାମକୁ କରିବେ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁଛି, ବିଶେଷ କରିକି ଲଭ୍ ରିଲେସନରେ। କିନ୍ତୁ ତା ମାନେ ନୁହେଁ ଯେ ଆପଣ ଯାହା ଇଚ୍ଛା ତାହା କରିପାରିବେ। ସମୟକୁ ଅପେକ୍ଷା କରିବେ ଆଉ ଉଚିତ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ ଆପଣଙ୍କୁ ସଫଳତା ମିଳିବ। ଜାନୁଆରୀ ମାସରେ କେଉଁଥିରେ ଧ୍ୟାନ ଦେବା ଉଚିତ, କ'ଣ କଲେ ସୁବିଧା ହେବ? ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କାର୍ଡ଼ ରହିଛି, କେଉଁଥିରେ ଧ୍ୟାନ ଦେବେ? ଅଯଥା ଚିନ୍ତାରୁ ବାହାରକୁ ଆସନ୍ତୁ ଆଉ ଯାହା ଚିନ୍ତା କରୁଛନ୍ତି ତାକୁ କେମିତି ସଫଳ କରିବେ ସେ ବିଷୟରେ ଯୋଜନା ତିଆରି କରନ୍ତୁ। ଆପଣଙ୍କୁ କଠିନ ପରିଶ୍ରମ କରିବା ପାଇଁ କୁହାଯାଉଛି। ପରିଶ୍ରମ କରିବେ, ଚିନ୍ତାରୁ ବାହାରି ଆସିକି ପରିଶ୍ରମ କରନ୍ତୁ, କାମରେ ଲାଗିଯାଆନ୍ତୁ। ଆପଣଙ୍କୁ ପରାମର୍ଶ ରହୁଛି, ତାହେଲେ ଯାଇକି ଆପଣ ସଫଳତା ପାଇବେ। ହାର ଜିତ ତ ଲାଗିଛି, ଏ କାର୍ଡ଼ କହୁଛି ହାର ଜିତ ଲାଗିଛି, କେତେବେଳେ କିଏ ହାରୁଛି ତ କେତେବେଳେ ଜିତୁଛି। ହାର ଜିତିକି ସବୁବେଳେ ଆମେ ଯଦି ଦେଖିବା ତାହେଲେ ଦୁନିଆ ଚଳିବନି। ଯଦି ବେଳେବେଳେ ଆମେ ହାରିବାରେ ବି ଖୁସି ଥାଏ, ଜିତିବା ଠାରୁ ହାରିବାରେ ବି ଖୁସି ଥାଏ। ସେମିତି ଆପଣ ହାର ଜିତିକି ନ ଭାବିକି କାମ କେମିତି ଆପଣଙ୍କର ହେବ, ସଫଳ ହେବେ, ସେଇଟା ଚିନ୍ତା କରନ୍ତୁ। ନମ୍ର ସ୍ୱଭାବ ରୁହନ୍ତୁ, ପରିଶ୍ରମ କରନ୍ତୁ। ଏମ୍ପ୍ରେସ୍ ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ନୂଆ କୁଣିଆ ଆସିବ। ନୂଆ କୁଣିଆ କିଏ ଆସିବ, ନୂଆ ବ୍ୟକ୍ତି କିଏ ଆପଣଙ୍କ ପରିବାରରେ ଯୋଡ଼ି ହେବ। ଭାବିବା ଛାଡ଼ିକି କାମରେ ଲାଗନ୍ତୁ। ପରିଶ୍ରମର ଫଳ ବହୁତ ମିଠା। ଏଇଟା ତ ପୁଣି ମେଜିସିଆନ୍ କାର୍ଡ଼। ଆପଣଙ୍କୁ ନିଶ୍ଚିତ ଭାବରେ ସକ୍ସେସ୍ ମିଳିବ। ଏ ମାସରେ ଆପଣ ଯାହା ଚାହୁଁଛନ୍ତି ତାହା ପାଇବେ। ରାଜା ରାଣୀ, ରାଜା ରାଣୀ ନିଶ୍ଚିତ ଭାବରେ ଆପଣ ହେବେ ଆଉ ସେଲିବ୍ରେସନ୍ ବି କରିବେ। ଯାହା କରିବେ ସବୁ ନୀତିବାନ ହେଇକି କରିବେ, ଅନୀତି ଅନ୍ୟାଚାରରେ କିଛି କରିବେ ନାହିଁ। ଆପଣଙ୍କ ସାଙ୍ଗରେ ଯିଏ ଧୋକା କରିବ ତା'ଠାରୁ ଦୂରେଇ ରହିବା ଉଚିତ। ଯିଏ କଥା ଦେଇକି କଥା ନ ରଖିଲା ତା ସାଙ୍ଗରେ ଦ୍ୱିତୀୟ ଥର ଆଉ ନ ମିଶିବା ପାଇଁ ବି ଆପଣଙ୍କୁ କୁହାହେଉଛି। ଯଦି ଆପଣଙ୍କ କାମ କେହି ନ କରିପାରିଲା, ତାକୁ ଆଉ ଥରେ ସୁଯୋଗ ଦେବା ବି ଉଚିତ। ଏ ହେଉଛନ୍ତି ମୋହିନୀ, ବିଷ୍ଣୁଙ୍କର ଆଉ ଗୋଟିଏ ରୂପ। ସିଏ ଏ ମାସରେ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବେ, ହେଲେ ଆପଣଙ୍କୁ ଅନୀତି ନ କରିବା ପାଇଁ ଏଠି ସେ କହୁଛନ୍ତି। ଯାହା କରିବେ ନୀତି ନିୟମ ଭିତରେ ରହିକି କରିବେ। କେହି ଯେମିତି ଆପଣଙ୍କୁ ଭୁଲ ବୋଲି ପ୍ରମାଣିତ ନ କରୁ, ତାହେଲେ ସେ ଆପଣଙ୍କୁ ସାହାଯ୍ୟ କରିବେ। ଏ ରହିଲା ବୃଷ ରାଶି ବ୍ୟକ୍ତିମାନଙ୍କର ଜାନୁଆରୀ ମାସର ଫଳାଫଳ।